ପ୍ରଥମ ତ କହିବି, ଯାହା ଯେତେ ଗୀତ ଅଛି, ପାଞ୍ଚଗୋଟି ଗୀତ ଅଛି, ସବୁ ଗୀତ ଫିଲ୍ମ ସହିତ ଜଡ଼ିତ। ଆଉ ଛୁଙ୍କ ଦେବା ପାଇଁ ଏଥିରେ ଗୋଟେ ଏକ୍ସଟ୍ରା ଗୀତ, ଯେଉଁ ଡ୍ୟାନ୍ସ ପ୍ୟାଟର୍ନ ହେଇଛି, ହ୍ୟୁମାନ୍ ଲିପ୍ସା ଗାଇଛନ୍ତି। ଗୋଟେ ୱେଷ୍ଟର୍ଣ୍ଣ ସହିତ ଇଷ୍ଟର୍ଣ୍ଣର ଗୋଟେ କମ୍ବିନେସନ୍ କରିକି, ମାନେ ସମ୍ବଲପୁରୀ ବାଜା ବାଜିଛି, ତା ସହିତ ୱେଷ୍ଟର୍ଣ୍ଣ ବି ପଞ୍ଚ ହେଇଛି, ଗୋଟେ ଅଲଗା ଜୋନର ଲାଗିବ, ଅଲଗା ଭେରାଇଟି ଲାଗିବ ଗୀତଟି। ଏଭଳିଆ ଗୋଟେ ଏକ୍ସପେରିମେଣ୍ଟ କରିଛି। ତା ଛଡ଼ା ଜଲ୍ଦି ଗୀତ, ରୋମାଣ୍ଟିକ୍ ଦୁଇଟା ଗୀତ ଅଛି, ଯାହାକୁ ଗୋଟେ ବାବୁସାନ ଅସୀମା ପଣ୍ଡା ଗାଇଛନ୍ତି, ଆଉ ଗୋଟେ ସ୍ୱୟଂ ସହିତ ଅନନ୍ୟା ସୀତାନନ୍ଦ ଗାଇଛନ୍ତି। ସେ ଗୀତ ନିହାତି ଆପଣଙ୍କୁ ଗୋଟେ ଅଲଗା ଦୁନିଆକୁ ନେଇଯିବ। ତା ଛଡ଼ା ଟାଇଟଲ୍ ସଙ୍ଗ୍ ଯେଉଁ ଏଥିରେ ଅଛି, ଜବରଦସ୍ତ ଟାଇଟଲ୍ ସଙ୍ଗ୍, କାରଣ ଯାହା ଟାଇଟଲ୍ ଆମର ଆଗରୁ ହୁଏ ତ ତାଠୁ ହଟକେ ଟିକେ ଜୋସ୍ ବାଲା ସଙ୍ଗ୍, ଟିକେ ମୋଟିଭେସନାଲ୍ ସଙ୍ଗ୍ ଭଳିଆ ହେବ, କିନ୍ତୁ ଲାଗିବ ନିଆରା ଲାଗିବ। ଆଉ ସବୁ ଭିତରେ ଆପଣ ଗୋଟେ ମିଠା ମେଲୋଡ଼ି ପାଇବେ। ସବୁ ଗୀତରେ ଆପଣ ଗୀତ ଗୁଡ଼ିକ ନିଶ୍ଚିତ ଭଲ ଲାଗିବ। ଆଉ ଯେହେତୁ ଆଗଧାଡ଼ିର ସିଙ୍ଗରମାନେ ଗାଇଛନ୍ତି, ଗୀତ ଲେଖିଛନ୍ତି ବାପୁ ଗୋସ୍ୱାମୀ ଏବଂ ଡକ୍ଟର ନିର୍ମଳ ନାୟକ, ଆରେଞ୍ଜମେଣ୍ଟ କରିଛନ୍ତି ଆମମାନଙ୍କ ସମସ୍ତ ଅତି ପ୍ରିୟ ଗୁଡଲି ଭାଇ, ଗୁଡଲି ରଥ। ନିହାତି ଗୀତ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିବ ଏବଂ ଫିଲ୍ମକୁ ଆଗକୁ ନେବାରେ ସହାୟ ହେବ। ଆଉ ଏଇଠି ମଧ୍ୟ କହି ରଖିବି ଯେ ମୁଁ ପ୍ରଥମେ ଧନ୍ୟବାଦ ଦେବି ମୋ ଡିରେକ୍ଟର ଜ୍ୟୋତି ଭାଇଙ୍କୁ। ପ୍ରଥମେ ମୋତେ ଫିଲ୍ମରେ ମ୍ୟୁଜିକ୍ କରିବା ସୁଯୋଗ ଦେଇଥିଲେ ଜ୍ୟୋତି ଭାଇ ଗୁଡ୍ ବୟ ମାଧ୍ୟମରେ। ଆଉ ଥରେ ପୁଣି ବିଦ୍ୟାରାୟଣରେ ସୁଯୋଗ ଦେଇ ମୋ ଜୀବନ ଟର୍ଣ୍ଣିଂ ପଏଣ୍ଟ ସାଜିଛନ୍ତି। ତାଙ୍କ ପାଖରେ ନିହାତି ଋଣ ରହିବି ଏବଂ ପ୍ରଡ୍ୟୁସର ନିରଞ୍ଜନ ବାବୁଙ୍କ ପାଖରେ ଋଣ ରହିବି ଏବଂ ବିଶେଷ କରି ବାବୁସାନ ପାଖରେ, କାରଣ ବାବୁସାନ ଫିଲ୍ମ ଯେତେବେଳେ କରାଯାଏ, ନିହାତି ପ୍ରତ୍ୟେକ ମ୍ୟୁଜିକ୍ ଡାଇରେକ୍ଟରଙ୍କର ଟିକେ ଛାତିର ବିଟ୍ ବଢ଼ିଯାଏ। ବାବୁସାନ ଫିଲ୍ମ ବଡ଼ ଫିଲ୍ମ, ବଡ଼ ସିନେମା, ବଡ଼ ଗୀତ ହେବା ଦରକାର, ଭଲ ଗୀତ ହେବା ଦରକାର। ତେଣୁ ଚେଷ୍ଟା କରିଛି କିଛି ଅଲଗା କରିବା ପାଇଁ। ନିହାତି ପଦେ ଗୀତ ଗାଇବି। ଶହେ ଥିଲି ଶୂନ ହେଲି, ତୋ ପାଖରେ ହାରିଗଲି, କି ଯାଦୁ କଲୁ ସାବରିଆ ହୋ। ଶହେ ଥିଲି ଶୂନ ହେଲି, ତୋ ପାଖରେ ହାରିଗଲି, କି ଯାଦୁ କଲୁ ସାବରିଆ। ଧନ୍ୟବାଦ। ତ ଏହା କହିବି, ଏଥିରେ କୌଣସି ଗୀତ କୌଣସି ଠାରୁ ବି କପି ହେଇନାହିଁ, କାରଣ ଏଯାବତ ମୁଁ ଯେତେ ଫିଲ୍ମ କରିଛି, ମୁଁ କାନ ଧରୁଛି, ଆମେ ଇନ୍ସପାୟାର ହଉ, କେଉଁଠି ଗୀତ ଶୁଣୁ, ବଟ୍ କୌଣସି ଜାଗାରେ ହେଇନଥିବ ଯେ ମୁଁ ପୁରା ସେମ୍ ଲାଇନ୍ ଆଣିକି ଥୋଇଥିବି। ଏଭଳିଆ କୌଣସି ଗୀତ ମୋର ପାଇବେନି। ଆପଣ ଯେତେ ଫିଲ୍ମ ମୋର ଦେଖନ୍ତୁ, ଏବେ ରିସେଣ୍ଟ ଫିଲ୍ମ ଯେତେ ଦେଖନ୍ତୁ, ସବୁ ଫିଲ୍ମରେ ସେୟା ପାଇବେ ଯେ କେଉଁଠି ଇନ୍ସପିରେସନ୍ ହେଇଥିବେ, କେଉଁଠି ଗୋଟେ କୁପ୍ ପାଇଁ ଆଉଥିବ, କିନ୍ତୁ କେଉଁଠି ଟ୍ୟୁନ୍ ମିଶିବ ନାହିଁ। ଏ ଭରସା ମୁଁ ଦେଉଛି, ଏ ଫିଲ୍ମରେ କୌଣସି ଗୀତ କାହା ସହିତ। ତ ନିହାତି ନିହାତି ଗୋଟେ ପାଞ୍ଚଟି ଭେରାଇଟି ଗୀତ ଅଛି, ପାଞ୍ଚଟା ଜୋନର ପାଇଁ ଗୀତ ହେଇଛି। ରୋମାଣ୍ଟିକ୍ ଗୀତ ଦୁଇଟା ଗୋଟେ ଅଲଗା ଜୋନର। ନିହାତି ଆଶା ରଖିଛି ମୁଁ, ରୋମାଣ୍ଟିକ୍ ଗୀତ ଦୁଇଟାଙ୍କ ମନକୁ ଛୁଇଁବ, ରିଲ୍ ଫିଲ୍ ଅଧିକା ହେବ। ତା ଛଡ଼ା ଟାଇଟଲ୍ ସଙ୍ଗ ଗୋଟେ ନିଆରା ଟାଇଟଲ୍ ସଙ୍ଗ ହେଇଛି, ଯାହା ଗୌରବ ଆନନ୍ଦ ଗାଇଛନ୍ତି। ତାପରେ ଗୋଟେ ନାଚ ଗୀତ ଅଛି, ଯାହାକୁ ହ୍ୟୁମାନ୍ ଏବଂ ଲିପ୍ସା ଗାଇଛନ୍ତି, ସେ ଗୋଟେ ଅଲଗା ଦୁନିଆକୁ ନେଇଯିବ। ଏମିତିଆ ଗୀତ ବି ଓଡ଼ିଆ ଡ୍ୟାନ୍ସ ହେଇପାରେ। ତା ଛଡ଼ା ଆଉ ଗୋଟେ ନିଜେ ସ୍ୟାଡ଼ ଗୀତ ବାବୁସାନ ଗାଇଛନ୍ତି। ସବୁ ପ୍ରକାରଙ୍କ ପାଇଁ ଗୀତ ଏଠି ଅଛି, ସବୁ ଜୋନର ପାଇଁ ଗୀତ ଅଛି। ନିହାତି ସମସ୍ତେ ଗୀତକୁ ଭଲ ପାଇବା ଦେବେ, ଆଶୀର୍ବାଦ କରିବେ ଏବଂ ଗତ ଫିଲ୍ମମାନଙ୍କରେ ଯେଉଁଭଳିଆ ମୋତେ ଆଶୀର୍ବାଦ କରିଥିଲେ, ନିହାତି ଏ ଫିଲ୍ମରେ ମୋତେ ସେ ଆଶୀର୍ବାଦ ମିଳିବ। ଧନ୍ୟବାଦ।